ଯେ ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ପର୍ବତ ଶିଖରେ ଯେ ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। କିଏରେ ବାନର ତୁମେ ଆଜ ମୁଁ ଖାଇବି, ତୁମକୁ ଖାଇଣ ମୋର କ୍ଷୁଧା ମେଣ୍ଟାଇବି। ତୁମେ ମାନେ ମୋର ହେବ ଉତ୍ତମ ଭୋଜନ, ସଦାଶିବ ବୋଲେ ଆଜ ଯିବ ଯମପୁର। କି ତୁମ୍ଭେମାନେ କାହିଁ ପାଇଁ ଆସିଅଛ ଏଇ ସିନ୍ଧୁର କୂଳକୁ? ଆଜି ମୋର ଭାଇ ପକ୍ଷୀ ଜଟାର ପ୍ରତିଶୋଧ ଦେବି ତୁମମାନଙ୍କ ଠାରୁ। ହଁ, ଆଉ ବହୁ ଦିନର ଭୋକ ମୁହିଁ କରିବି ଯେ ଶାନ୍ତ।
ନାଇଁ ପକ୍ଷୀରାଜ, ଆମେ ଏଠୁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମାତାଙ୍କୁ ଖୋଜିବା ନିମନ୍ତେ ଆସିଥିଲୁ ଏଇ ସମୁଦ୍ର କୂଳ। ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ଏ କଣ କହୁଛ ତୁମ୍ଭେ?
ହଁ ପକ୍ଷୀରାଜ।
ତୁମେ ସତ୍ୟ କହୁଛ ସର୍ପବୀରମାନେ?
ହଁ ପକ୍ଷୀରାଜ।
ତୁମେ ହେଉଛ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ପ୍ରଭୁ, ଏ ଦାସକୁ ତୁମେ କ୍ଷମା କରିଦେବ ପ୍ରଭୁ। ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ନା ପକ୍ଷୀରାଜ।
ହେ ସର୍ପବୀରମାନେ।
କୁହନ୍ତୁ ପକ୍ଷୀରାଜ।
ଆରେ ଯେଣେ ଯାଉଛ ପ୍ରଭୁଙ୍କ କାର୍ଯ୍ୟରେ, ତୁମକୁ ମୁଁ କରିବି ସାହାଯ୍ୟ।
ପକ୍ଷୀରାଜ, ପକ୍ଷୀରାଜ।
ହଁ, ତୁମମାନଙ୍କୁ ମୁଁ ହିଁ କରିବି ସାହାଯ୍ୟ। ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ। ହଁ, ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ଜୟ ପକ୍ଷୀରାଜ।
ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା।
ପକ୍ଷୀରାଜ।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ।
ଆଚ୍ଛା।
କିପରି ତାର ସଙ୍ଗୀ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ହେ ସର୍ପବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ, ଏଠୁ ଲଙ୍କାଗଡ଼ ଅଟଇ ସେହି ଜୁଣ ପଥ।
ପକ୍ଷୀରାଜ,
ଆଉ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରରେ ସିଦ୍ଧାନ୍ତ ସର୍ପବୀର।
ନିଶ୍ଚିତ ପକ୍ଷୀରାଜ।
ଆଉ ଏକ ବାକ୍ୟ ମନେ ରଖ ସର୍ପବୀର।
କୁହନ୍ତୁ ପକ୍ଷୀରାଜ।
ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ତାର ସେଇ ଲଙ୍କାର ଦୃଶ୍ୟକୁ। ସେଇ ପାପୀ ଲଙ୍କ ସେଇ ଜଗତ ଜନନୀ ମାତା ସତୀଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ।
ହଁ ସର୍ପବୀରମାନେ, ଆଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରରେ ସିଦ୍ଧାନ୍ତ।
ନିଶ୍ଚିନ୍ତ ପକ୍ଷୀରାଜ।
ହରି ବିଳମ୍ବ, ହରି ବିଳମ୍ବ ନ କର ବୀରେ, ନ କର ବୀରେ, ସେ ଲଙ୍କା ପୁର ବିଳମ୍ବ। ଏଠୁ ଲଙ୍କା ଗଡ଼ ଜାଣ ସହି ଯୋଡ଼ ପଥ ପୁଣ। ଏଠୁ ଲଙ୍କା ଗଡ଼ ଜାଣ ସହି ଯୋଡ଼ ପଥ ପୁଣ।
ଏବେ ମତେ ବିଦାୟ ଦିଅନ୍ତୁ, ଆଉ ଶୀଘ୍ର ଯାଇ ଲଙ୍କା କଟକରୁ ଜଗତ ଜନନୀ ମାତା ସୀତାଙ୍କୁ କରନ୍ତୁ ଉଦ୍ଧାର।
ହଁ ପକ୍ଷୀରାଜ।
ଏବେ ମତେ ଦିଅନ୍ତୁ ବିଦାୟ ସର୍ପବୀରମାନେ।
ପ୍ରଣାମ ପକ୍ଷୀରାଜ।
ହେ ଶ୍ରୀରାମ ସୁମରି ପକ୍ଷୀ ଚଳି ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଣ। ଜୟ ସୀତାରାମ। ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ। ଶୁଣ ସର୍ପବୀରମାନେ, ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରରେ ସିଦ୍ଧାନ୍ତ। ଗବୟ।
ମନ୍ତ୍ରୀ ରାଜ।
ତୁମେ କଣ ପାରିବ କି ଯାଇ?
ମନ୍ତ୍ରୀ ରାଜ, ଆହେ ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବୀର ସଦବ ବଦନ ହେ ଚିନ୍ତା। ମନ୍ତ୍ରୀ ରାଜ, ନ ଯାଇପାରିବି ଲଙ୍କା କୁହେ ମୋ ଆଗର, ସତ୍ୟ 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 ଆହେ ମୋହର ଜଗିର। ନ ଯାଇପାରିବି ଲଙ୍କା କୁହେ ମୋ ଆଗର, ସତ୍ୟ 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 ଆହେ ମୋହର ଜଗି।
ଏ କଣ କହୁଛ ଗବୟ?
ଗବାକ୍ଷ ଅଟଇ ବହୁ ଶକ୍ତିଶାଳୀ ବୀର, ସଦାଶିବ ବୋଲେ ତୁମେ ତାକୁ ଯେ ପଚାର।
ଗବାକ୍ଷ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ହେ ଶୁଣ ମନ୍ତ୍ରୀ ରାଜ ମୋହର ବଚନ, 20 ଯୋଜନ ଯିବି ମୁଁ ଜାଣ। ଶୁଣ ମନ୍ତ୍ରୀ ରାଜ ମୋହର ବଚନ, ଏ ଯୋଜନ ଯିବି ମୁଁ ଜାଣ।
ଗବାକ୍ଷ।
ଆଉ ବାବଳେ ଯଦି ମୁଁ ଯିବଇ ଅଠଳ ସାଗରେ ବୁଡ଼ି ମରେ। ସଦାଶିବ ଗୀତେ ଗବାକ୍ଷ ବୋଇଲା, ମନ୍ତ୍ରୀଙ୍କ ଆଗେ ସତ୍ୟ ପ୍ରକାଶ। ହଁ ମନ୍ତ୍ରୀ ରାଜ, 20 ଯୋଜନ ପଥ ଯିବି ମୁଁ ହିଁ ଜାଣ। ଆଉ ତେଣିକି ଯିବାକୁ ବଳବାକୁ ହୀନ।
ନଳ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ମନ୍ତ୍ରୀରାଜ, ହେ ନଳ ଯେ ବୋଲଇ ଯିବି 50 ଯୋଜନ। ହେ ନଳ ଯେ ବୋଲଇ ଯିବି 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହେନ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ। ଏ ଅଥଳ ସାଗରେ ପଡ଼ି ବୁଡ଼ି ମରିବ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 60 ଯୋଜନ, ଆଏ 60 ଯୋଜନ। ନୀଳ ଯେ ବୋଲଇ ଯିବି 60 ଯୋଜନ, ଆଏ 60 ଯୋଜନ। ଆଉ ତେଣିକି ଯିବାକୁ ବଳ ବପୁ ରୀନ ମନ୍ତ୍ରୀ ରାଜ ହେ, ଯିବା ପାଇଁ ନ ବଳଇ ଚିତ୍ତ ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବ। ହେ ମନ୍ତ୍ରୀ ରାଜ, 60 ଯୋଜନା ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ନୀଳ, ନୀଳ।
ଅଙ୍ଗଦ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ମନ୍ତ୍ରୀ ରାଜ, ନିଶ୍ଚିନ୍ତ ମନ୍ତ୍ରୀ ରାଜ, ନିଶ୍ଚିନ୍ତ ନିଶ୍ଚିନ୍ତ ଯାଇପାରିବି ମୁହିଁ ସେ ଲଙ୍କା କଟକ। ଅଙ୍ଗଦ, ସେ ଲଙ୍କା କଟକ। ହି ଶୁଣ ହି ମନ୍ତ୍ରୀ ରାଜ, ଶୁଣ ଶୁଣ ମୋ ବଚନ, ଶୁଣ ହି ମନ୍ତ୍ରୀ ରାଜ।
90 ଯୋଡ଼ ପଥ ଯାଇପାରେ ମୁହିଁ, କିନ୍ତୁ ଆଉ ତେଣିକି ଯିବାକୁ ବଳ ମୋର ନାହିଁ। ହଁ ସର୍ବବ୍ରେ, ବଳ ମୋର ନାହିଁ।
ହେ ବୈଦ୍ୟରାଜ, ହେ ବୈଦ୍ୟରାଜ ସୁଷେଣ, ତୁମେ କଣ ଏ ଘୋର ସଙ୍କଟରୁ ଆମ୍ଭ ସର୍ବ ବୀରମାନଙ୍କୁ ଉଦ୍ଧାର କରିପାରିବ?
ମନ୍ତ୍ରୀରାଜ।
ତୁମେ କଣ ଯାଇପାରିବ ଲଙ୍କା କଟକ, ଜଗତ ଜନନୀ ମାତା ସତୀର ସନ୍ଧାନେ?
ମନ୍ତ୍ରୀରାଜ, ଅଧିକ ତୁମ ଜନ୍ମ ଧିକ ଧିକ ବି ରାବଣ। ଧିକ ତୁମ ଜନ୍ମ ଧିକ ଧିକ ବି ରାବଣ। କେହି ଜଣେ ଯିବା ପାଇଁ ନ ଗେଲ ଯେତେବେଳେ ଅଙ୍ଗେ ଥିଲା ବଳ ବାପ ପୁରୀ, କ୍ଷଣିକରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧା ବୟସ ଯେ ଏବେ, ବୃଦ୍ଧା ବୟସ ଯେ ଏବେ ମୋର ଯେ ଗଇଲା, ଯାଇପାରିବି ଲଙ୍କା ପ୍ରକାଶ କରିଲା। ଶୁଣ ଶୁଣ ମନ୍ତ୍ରୀ ରାଜ ମୋହର ବଚନ। ଏଠୁ ଲଙ୍କା ଗଡ଼ ଅଟେ ସଘେ ନ ଜାଣ। କେହି ଜଣେ ଯିବା ପାଇଁ ନଗେଲେ ଭାର୍ଜନ। କିପରି ପାଇବା ଆମେ ମାତାଙ୍କ ସନ୍ଧାନ? ବୁଦ୍ଧି ବାଟ ମୋର ଏବେ ହୋଇଯା ଏ ଶୂନ୍ୟ। ମନ୍ତ୍ରୀରାଜ, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା ପରେ ମୁଁ ପ୍ରକାଶ। କି ବୁଦ୍ଧି, କି ବୁଦ୍ଧି କରିବା ଆମେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ହଁ ହଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
କେହି ଜଣେ ଯିବା ପାଇଁ ନହିଲ ଭଜନ ବୀରେ, ନହିଲ ଭଜନ। କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। ଲଙ୍କା ଗଡ଼ ଅଟଇ ଯେ 100 ଯୋଡ଼ ପଥ ବୀରେ, 100 ଯୋଡ଼ ପଥ। ସେ ସ୍ଥାନକୁ କେହି କାହିଁ ଗଲା ଡାକ ସରବେ ପବନ ନନ୍ଦନ ସେହି ଶ୍ରେଷ୍ଠ ହନୁମାନ। ଶିବ କହି ଯାଇ ପାରି ସେ ଲଙ୍କା ଭୁବନ ସେହି ଶ୍ରେଷ୍ଠ ହନୁମାନ।
ଠିକ ଅଛି ମନ୍ତ୍ରୀ ଯାଉ, ତୁମ ଭାଗ୍ୟ ଆମେ କରିବୁ ପାଳନ, ଆଉ ସ୍ମରଣ କରିବୁ ଏବେ ପବନ ନନ୍ଦନ। ଆଶା କଲେ, ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ। ଏବେ ଆସ ସର୍ବ ବିଳମ୍ବରେ ନାହିଁ ପ୍ରୟୋଜନ, ସ୍ମରଣ କରିବା ଏବେ ପବନ ନନ୍ଦନ।
ହଁ ବୈଦ୍ୟରାଜ।
ଆସ ସର୍ବ।
ଚାଲନ୍ତୁ ବୈଦ୍ୟରାଜ।
ଜୟ ହନୁମାନ, ତୁମ ବଳେ ହେବୁ ଆମେ ବଳବାନ। ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହେଲ ଜାତ, ସଂସାରେ ପାଇଲ ନାମ ଖ୍ୟାତ।
ବଜରଙ୍ଗ ତୁମ କଠିନ ହୃଦୟ, ବଜରଙ୍ଗ ତୁମ କଠିନ ହୃଦୟ, କାହିଁ ଆଗି ଯାର ଗିରି ଚୂଳ, ଜୟ ହନୁମାନ।
ସପ୍ତ ସିନ୍ଧୁ ବନନିଧି ଅଟେ 100 ଜଣ, କେହି ଜଣେ ଯିବା ପାଇଁ ନହେଲେ ମାର୍ଜନ। ତୁମ୍ଭେ ବା ମାତାଙ୍କ ସନ୍ଧାନ ନିମନ୍ତେ ପାରିବ କି ଯାଇ? ମାରୁତି।
ହେ ସର୍ବବୀରମାନେ, ହେ କାହିଁକି ସିନ୍ଧୁ କୂଳରେ ବସି ତୁମେମାନେ କରୁଛ ଭଳନି? ହେ ନାଇଁ, ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ହେ ବୀର ସବଦନ କିମ୍ପା ହେ ସର୍ବବୀର ଗଣ, ଇଚ୍ଛା କଲେ ଦେହି ପାରେ 300 ଜୁଣ। ବୀର ସବଦନ କିମ୍ପା ସର୍ବବୀର ଗଣ, ଇଚ୍ଛା କଲେ ଡେହିଁ ପାରେ 300 ଜୁଣ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି,
ଓ ସିନ୍ଧୁ କୂଳ।
ସର୍ବବୀରମାନେ, ତୁମେ ଚିନ୍ତା କରନ୍ତୁ ନାହିଁ। ଆରେ, ମୋତେ ଯିବାବେଳେ ଏତିକି କୃପା କରନ୍ତୁ, ତୁମମାନଙ୍କ ସୁକଲ୍ୟାଣରେ, ତୁମମାନଙ୍କ ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ। ଆସ ସର୍ବବୀରମାନେ, ବିଦାୟ ଦିଅନ୍ତୁ ମତେ। ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ଜୟ ସୀତାରାମ।
ହରି ଏ ବଚନ ଶୁଣି ବୀରେ କରିଲେ କଲ୍ୟାଣ, ଆମ କଲ୍ୟାଣରେ ହନୁ ହୁଅ ବଳବାନ।